ସାରା ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହି ମହାମାରୀରେ ପଡ଼ି ଅନେକ ଲୋକଙ୍କର ପ୍ରାଣ ମଧ୍ୟ ଘଟିଛି। ତେବେ କିଭଳି ସମସ୍ତେ ମହାମାରୀରୁ ସୁରକ୍ଷା ପାଇବେ, ସେଥିପାଇଁ ସରକାର ସମଗ୍ର ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ପୋଲିସ ବିଭାଗଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ଏବଂ ଉପରିସ୍ଥ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସଜାଗ ରଖିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାରି ଭିତରେ ଅବକାରୀ ବିଭାଗକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଦେଶୀ କି ବିଦେଶୀ ମଦ ବିକ୍ରି ପାଇଁ ରୋକ ଲଗାଇଛନ୍ତି ସରକାର। କିନ୍ତୁ କଳାହାଣ୍ଡି ଜିଲ୍ଲାର ରାମପୁର ଥାନା ଅନ୍ତର୍ଗତ ବୋରପଦର ଗ୍ରାମ ପଞ୍ଚାୟତରେ ଦୀର୍ଘ ବର୍ଷ ବର୍ଷ ଧରି ଜିଲ୍ଲାରୁ ବେଆଇନ ଭାବେ ମଦ ଆଣି ବିକ୍ରି କରାଯାଉଥିଲା। ଆଜି ଖଲିଆପାଲି ଗ୍ରାମର ଜଗବନ୍ଧୁ ସାହୁ, ରଞ୍ଜନ ଭୋଇ, ସୁନୀଲ ସୁନା, ବୀରବଲ ସାହୁ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଗ୍ରାମବାସୀ ଗାଁର ମଧ୍ୟଭାଗରେ 200 ପ୍ୟାକେଟ ଦେଶୀ ମଦ ସହ ଗାଡ଼ି ନମ୍ବର OD 24 A 2997ର ଏକ ଟିଭିଏସ୍ ସ୍ପୋର୍ଟସ ମୋଟର ସାଇକେଲ ଜବତ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଅଭିଯୁକ୍ତ ଘଟଣାସ୍ଥଳରେ ଫେରାର ହୋଇଥିବା ବେଳେ ମଦ ବିକ୍ରି ହେଉଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଥିଲେ ମଧ୍ୟ ପ୍ରଶାସନ ସାଜିଥିଲା ନୀରବଦ୍ରଷ୍ଟା। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକ, ଓଡ଼ିଶା ନ୍ୟୁଜ୍ ଟୁଡେ।